ତୋ ଆଖି ଲୁହ ପୋଛିଦେଲୋ ଭଉଣୀ, କାନ୍ଦନି ଜମା। ତୋ ବହି ଭିଜି ଯାଇଛି ତ ଚିନ୍ତା କରନି, ନୂଆ କିଣିଦେବି। ଘର ଭାଙ୍ଗି ଯାଇଛି ତ ନୂଆ ଗଢ଼ିଦେବି। ପ୍ରବଳ ବର୍ଷା ମାଡ଼ରେ ଧସି ପଡ଼ିଥିବା ଏକ ଖପର ଘର ଭିତରେ ଏହି ଝିଅଟିର ଖାତା ବହି ସବୁ ଭିଜି ଯାଇଛି। ଇଲେକ୍ଟ୍ରି ତାର ଛିଣ୍ଡି ପଡ଼ିଛି, ଆଜବେଷ୍ଟର ଉଡ଼ିଯାଇଛି, ଆଉ ତାରି ତଳେ ଝିଅଟିର ଅତି ମୂଲ୍ୟବାନ ବହି ଖାତା ସବୁ ବତୁରି ଯାଇଛି। ଝିଅଟି କଇଁ କଇଁ ହୋଇ କାନ୍ଦୁଛି ଆଉ ଗୋଟି ଗୋଟି କରି ଟୋକେଇ ଭିତରୁ କାଢ଼ି ଦେଖୁଛି। ସେଇଥିରେ ସେ କଷିଥିଲା ଜୀବନ ଗଣିତ, ଲେଖିଥିଲା ଦୁଃଖର ସରଳାର୍ଥ। ସେଇଥିରେ ଥିଲା ତା ଆଗାମୀ ଜୀବନର ସୁନେଲି ଭବିଷ୍ୟତ। ଏଇ ଖପର ଘରୁ ପାଠ ପଢ଼ି ବହୁ ଆଗକୁ ବଢ଼ିବାର ସ୍ୱପ୍ନ। ହେଲେ ତା କାନ୍ଦ କହିଦେଉଛି ପ୍ରକୃତରେ ଏ ଅଘଟଣ, ଏ ଦୁର୍ଘଟଣା ତା ହୃଦୟକୁ କେତେ ଆଘାତ ଦେଇଛି। ଏପଟେ ଘର ଭାଙ୍ଗି ଧୂଳିସାତ ହେଇଯାଉଥିବା ବେଳେ ସେପଟେ ବାତ୍ୟା ଆଶ୍ରୟସ୍ଥଳ ସାଜିଥିବା କୌଣସି ଏକ ପକ୍କା ଘରକୁ ଚାଲି ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଭିତରେ ଏଇ ଝିଅଟି ବି ଚାଲି ଆସିଛି, ହେଲେ ତା ମନ ଯାଇ ତା ବହି ଖାତା ପାଖରେ। ଆଉ ବର୍ଷା ଛାଡ଼ିବା ମାତ୍ରେ ଆଗ ଯାଇ ସେ ବହି ଖାତା ଖୋଜୁଛି, ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖୁଛି। ନିଜ ବହି ଖାତା ପାଣିରେ ଭିଜିଯିବା, ସେଥିପାଇଁ ଆତ୍ମହରା ହୋଇ କାନ୍ଦିବା ହୁଏତ ଆଉ କାହା ପାଇଁ ସେ ତ ବଡ଼ କଥା ହୋଇନଥାଇପାରେ, କିନ୍ତୁ ଏ ଝିଅଟି ପାଇଁ ଏ ଭିଜା ବହି ଖାତା ତାର ସବୁକିଛି। ଝିଅଟି ଯେମିତି ଦୁଃଖରେ ଭାଙ୍ଗି ପଡ଼ୁଛି, ତାହାକୁ ମୁକେଶ ନାମକ ଜଣେ ଯୁବକ ଦେଖି ଭାବବିହ୍ୱଳ ହୋଇପଡ଼ିବା ସହିତ କହୁଛନ୍ତି, ବହି ଖାତା ଭିଜି ଯାଉଛି ବୋଲି ଏମିତି କଇଁ କଇଁ ହୋଇ କାନ୍ଦିବାର ଦୃଶ୍ୟ ମୁଁ କେବେ ଦେଖିନଥିଲି। ଏ ହୃଦୟ ବିଦାରକ ଦୃଶ୍ୟ ଓ କାନ୍ଦ ଯେତେବେଳେ ଲୋକପ୍ରିୟ ଅଭିନେତା ସୋନୁ ସୁଦଙ୍କ ଯାଏଁ ଗଲା, ସୋନୁ ସୁଦ ଲେଖିଲେ, ଆଁସୁ ପୋଛ ଲୋ ବହେନ, କିତାବ ଭି ନई ହୋଗି, ଘର ବି ନୟା ହୋଗା। ଆଉ ଏବେ ଝିଅଟି ମୁହଁରେ ଫୁଟିଛି ହସ। କିଛି ଦିନ ଭିତରେ ଝିଅଟିକୁ ବହି ଖାତା ଯୋଗାଇ ଦିଆଯିବ ଆଉ ଭାଙ୍ଗି ଯାଇଥିବା ଘର ସଜେଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ସହିତ 1,08,000 ଟଙ୍କାର ଚେକ୍ ମଧ୍ୟ ଦେଇଛନ୍ତି।
कोमला ग्राम निवासी अंजलि कुड़ियम, इनकी किताब बारिश और फ्लड के कारण भीग गई थी और मकान क्षतिग्रस्त हो गया था। तो शासन की योजना के अंतर्गत उन्हें मकान क्षति की सहायता राशि प्रदाय की गई है शासन के द्वारा। और चूँकि बच्ची बहुत ही पढ़ाई को लेकर जागरूक है, तो उसे किताबें और बैग भी दी गई है प्रशासन से।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।